କଣ୍ଟାପଡା ଗ୍ରାମରେ ମଞ୍ଚସ୍ଥ ସାମାଜିକ ନାଟକକୁ ଉଦ୍ଘାଟନ କଲେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଥକୋଟ ପଞ୍ଚାୟତର କଣ୍ଟାପଡ଼ା ନୂଆ ସାହିରେ ପବିତ୍ର ଗଣେଶ ପୂଜା ଉତ୍ସବ ଉପଲକ୍ଷେ ମା ଗ୍ରାମଦେବୀ ଯୁବ ନାଟ୍ୟ ସଂସଦର ଚତୁର୍ଥ ଅବଦାନରେ ମଞ୍ଚସ୍ଥ ସାମାଜିକ ନାଟକ ଦରିଆ କୂଲର ଦରଦୀ ବନ୍ଧୁକୁ ଉଦ୍ଘାଟନ କଲେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ ଚନ୍ଦ୍ର ପଣ୍ଡା। ମୁଖ୍ୟ ଅତିଥି ସରୋଜ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ନାୟକ, ସମ୍ମାନିତ ଅତିଥି ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳ, ସମିତି ସଭ୍ୟ ପ୍ରତିନିଧି ଲକ୍ଷ୍ମଣ ସ୍ୱାଇଁ, ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁଙ୍କ ସମେତ ଅନେକ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଅତିଥିମାନେ ଗଞ୍ଜାମ ଓଡ଼ିଶାର କଳା ସଂସ୍କୃତି ଉପରେ ଆଲୋଚନା କରିବା ସହ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମାଞ୍ଚଳରେ କଳାର ବିକାଶ ପାଇଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ରାଜେନ୍ଦ୍ର ରାଉଳଙ୍କ ରଚିତ ଏହି ନାଟକକୁ ସ୍ୱପ୍ନେଶ୍ୱର ପ୍ରଧାନ ନିର୍ଦ୍ଦେଶନା ଦେଇଥିବା ବେଳେ ପରିଚାଳନା କରିଥିଲେ ସୁରେନ୍ଦ୍ର ତାରିଣୀ। ଏଥିରେ ଅନେକ ଜନପ୍ରତିନିଧି, ପୂଜା ପରିଚାଳନା କମିଟି, ଗ୍ରାମବାସୀ, ଯୁବକ ସଂଘ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।